ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା ଭଗବାନ କାଳିଆ ସାନ୍ତେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ଯିଏକି ହେଉଛନ୍ତି ବଳରାମ, ଇଏ ଦୁଇ ପାର୍ଶ୍ୱରେ ଚକା ବିଜେ ହୋଇସାରିଛନ୍ତି। ଭଗବତୀ ସେଠି ମଧ୍ୟରେ ଅଛନ୍ତି। କାରଣ ସମସ୍ତେ ଖୋଜୁଛନ୍ତି ଭଗବତୀ ଗଲେ କୁଆଡ଼େ, ଭଗବାନ ସୁଦର୍ଶନ ଗଲେ କୁଆଡ଼େ। କାରଣ ଇଏ ନୀଳାଦ୍ରି ମଣ୍ଡପର ହେଉଛନ୍ତି ମର୍ଯ୍ୟାଦା। କାରଣ ବଡ଼ବାଡ଼ ସାନ୍ତେ ସେଥିପାଇଁ ଆଗ ଚକା ଲାଗି ହେଲେ। ଯେହେତୁ ମହାପ୍ରଭୁଙ୍କର ଗୋଟିଏ ସିଂହାସନ ହେଉଛନ୍ତି ଯାହାକି ଇଏ ଦେବସ୍ନାନ ମଣ୍ଡପ, ଇଏ ସିଂହାସନଟି ହେଉଛନ୍ତି ଗୋଟିଏ, ସେଥିପାଇଁ ମହାପ୍ରଭୁ ହେଉଛନ୍ତି ବଡ଼ବାଡ଼ ସାନ୍ତଙ୍କୁ ଆଗ ହେଉଛନ୍ତି ଚକା ଲାଗି କରାଗଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନ ବଡ଼ବାଡ଼ଙ୍କ ପରେ ପରେ ଠିକ୍ କାଳିଆ ସାନ୍ତଙ୍କର ଚକା ଲାଗି ଅନୁଷ୍ଠିତ ହୋଇସାରିଛି ଏବଂ ଏହାପରେ ଦେବୀଙ୍କର ଚକା ଲାଗି ମଧ୍ୟ ହେବ। କାରଣ ତଥାପି କାଳିଆ ସାଆନ୍ତେ ମୁଣ୍ଡ ଟୁଙ୍ଗାରୁଛନ୍ତି, କହିଲେ ଆରେ ହେଇନି ହେଇନି, ମୁଁ ବସିନି ଠିକ୍ ଭାବରେ, କାରଣ ଆଉ ଟିକେ ଚକା ଲାଗି ହେବି। ଭକ୍ତ ଏପଟେ ଚିନ୍ତା କରୁଛି, କାରଣ ପ୍ରତ୍ୟେକ ଭକ୍ତ ଭାବେ ତା ଭାବନା ସହିତ ମଧ୍ୟ ହେଉଛନ୍ତି ଭଗବାନ ଜଡ଼ିତ। ଇଏ ଭଗବାନଙ୍କର ସିନା ଏଇଠି ମୁଣ୍ଡ ଟୁଙ୍ଗାରି ଦେଇକି ହଲି ଯାଉଛନ୍ତି, ଭକ୍ତ ଏପଟେ ଭାବୁଛି ମୁଁ ତ ମହାପ୍ରଭୁଙ୍କୁ ବହୁ ପ୍ରାର୍ଥନା କଲାଣି, ମୋ କାମଟା ହେଇଗଲା। ତେଣୁ ସେ ଯିଏ ଯେଉଁ ପ୍ରକାର ଭାବନାରେ ଅଛି ସେ ସେଇ ଭାବନା ଅନୁସାରେ ମଧ୍ୟ ତାର କାର୍ଯ୍ୟ ସିଦ୍ଧି ହୁଏ। ସେଥିପାଇଁ ନୀଳାଦ୍ରି କନ୍ଦର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ବିଚିତ୍ର ପ୍ରକାର ଯେଉଁ ଲୀଳା, ଆଜି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସେ ପାଟ ରସି ଚାରିଆ ହେଉଛନ୍ତି, ରୁନ୍ଧା ହେଉଛି। କାରଣ ଆପଣମାନେ ଦେଖୁଛନ୍ତି ଯେଉଁ ପାଟ ରସିରେ ଭଗବାନଙ୍କର ହେଉଛନ୍ତି ପହଣ୍ଡି ହେଉଥିଲା, ସେ ପାଟ ରସି ସହିତ ପ୍ରଭୁ ହେଉଛନ୍ତି ସେନାପଟା ଲାଗିଯାଇଛନ୍ତି। କାରଣ ଇଏ ଏକ ପ୍ରକାର ବେଶ। କାରଣ ଜଗନ୍ନାଥ ମହାପ୍ରଭୁ ଯେଉଁ ରୂପରେ ରହିବେ ସେ ବି ଗୋଟେ ବେଶ। ଯଦିଚ ଆମର ବିବିଧ ପ୍ରକାରର ବେଶର ବର୍ଣ୍ଣନା ରହିଛି, ତଥାପି ମଧ୍ୟ ପ୍ରଭୁଙ୍କର ପ୍ରତ୍ୟେକ ମୁହୂର୍ତ୍ତଟା ମଧ୍ୟ ବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଘଡ଼ିକି ଘଡ଼ି ତ ବେଶ ବଦଳାଅ ବେଶ ରଙ୍କୁଣା ଗୋସାଇଁ। ଭଗବାନ କାଳିଆ ସାନ୍ତେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଠାକୁରଙ୍କର ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି ବିନା ବିଜ୍ଞାପନ ବିରତିରେ ଜୟ ଜଗନ୍ନାଥ ଟିଭିରେ ଆମର ସିଧା ପ୍ରସାରଣ ଚାଲିଛି ଯେ ସ୍ନାନ ଯାତ୍ରାର ଅପୂର୍ବ ପ୍ରସାରଣ। ଏବଂ ଆହୁରି ମଧ୍ୟ ଆମର ଆପଣମାନେ ଦେଖୁଛନ୍ତି ସିଦ୍ଧାର୍ଥ ଟିଭି ଏବଂ ସିଦ୍ଧାର୍ଥ ଭକ୍ତିରେ ଆପଣମାନେ ନିରବଚ୍ଛିନ୍ନ ଭାବରେ ପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ସିଧା ପ୍ରସାରଣ ବି ଦେଖୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଆଉ ଗୋଟିଏ ବିଶେଷ ସୂଚନା ମଧ୍ୟ ଆଗକୁ ଅଛି। ଆଉ 16 ଦିନର ହେଉଛନ୍ତି ଅପେକ୍ଷା। 16 ଦିନ ପରେ ଆପଣ ଶ୍ରୀଗୁଣ୍ଡିଚାର ମଧ୍ୟ ସିଧା ପ୍ରସାରଣ ଏଇ ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଟିଭି ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ଆପଣମାନେ ନିରବଚ୍ଛିନ୍ନ ଭାବରେ ମଧ୍ୟ ଦେଖିବେ। ଯାହାକି କେବଳ ଜୟ ଜଗନ୍ନାଥରେ ନିରବଚ୍ଛିନ୍ନ ହେଉଛନ୍ତି ବିନା ବିଜ୍ଞାପନ ବିରତି। ଏତତ ବ୍ୟତୀତ ଆଉ ଦୁଇଟି ଚ୍ୟାନେଲରେ ଆମର ମଧ୍ୟ ପ୍ରସାରଣ ହେଉଛି, ଯାହାକି ସିଦ୍ଧାର୍ଥ ଟିଭି ଏବଂ ସିଦ୍ଧାର୍ଥ ଭକ୍ତି। ଭଗବାନଙ୍କର ଅପୂର୍ବ ସମୟ। ଆଉ ଏ ପାଖରେ ଆପଣମାନେ ଦେଖୁଛନ୍ତି ଏସବୁ ଭଗବାନଙ୍କର ବିଭିନ୍ନ ପ୍ରକାର ବସ୍ତ୍ର। ଆପଣମାନେ ଦେଖିବେ ଭଗବାନଙ୍କର ଯେଉଁ ବସ୍ତ୍ର, ସେ ବସ୍ତ୍ର ମଧ୍ୟ ହେଉଛନ୍ତି ଗୋଟେ ସ୍ୱତନ୍ତ୍ର ଐତିହ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସ୍ନାନ ଯାତ୍ରା କାରଣ ହେଉଛନ୍ତି ତାକୁ କୁହାଯାଏ ଶୁକ୍ଳ ସଜ। କାରଣ ମହାପ୍ରଭୁଙ୍କର ଦେଖୁଛନ୍ତି ପ୍ରାୟତଃ ହେଉଛି ଶ୍ୱେତବର୍ଣ୍ଣର କିଛି ଅଛି ଏବଂ ହେଉଛି ମହାପ୍ରଭୁଙ୍କର ପତନୀ କିଛି ରହିଛି। ମୁଁ ତାର ହେଉଛି ଯଦି ଆପଣ ଦେଖିବେ ଇଏ ନାଁ ଗୁଡ଼ିକ ମଧ୍ୟ ହେଉଛି ଐତିହ୍ୟ। ଅନେକ ସ୍ଥାନରେ ଆଉ କେଉଁଠି ଏଭଳି ନାହିଁ ବ୍ୟବସ୍ଥା, ଯାହାକି ପ୍ରଭୁଙ୍କର ଶୁକ୍ଳ ସଜ, ଯାହାକୁ ଗୋଡ଼ା କୁହାଯାଏ 16 ହାତିଆ, ବାହୁଟ ଗୋଟେ ଏବଂ ଶ୍ରୀପୟର ତୁଳି ଚାଦର ଗୋଡ଼ା, ଯାହାକି ସ୍ନାନ ପୂର୍ଣ୍ଣମୀରେ ପ୍ରଭୁଙ୍କର ଲାଗିଛି, ଏବଂ ଶୁକ୍ଳ ସଜ ଗୋଡ଼ା 12 ହାତିଆ, ବିଜୟ ତୁଳି ଗୋଡ଼ା, ବଡ଼ ପତନୀ, ବୋଇରାଣୀ, ଚେମେଡ଼ି, ଗଦିଫେଟା, ମଲମଲ, ସେନାଫୁଟା, ନେତ ଫୁଟା, ନିଉଛାଳି 6 ଖଣ୍ଡ ଏବଂ ଆହୁରି ମଧ୍ୟ ନିଉଛାଳି ଅନେକ ହେଉଛନ୍ତି ସମୟରେ ଆବଶ୍ୟକ ପଡ଼େ। ତେଣୁ ଇଏ ଅନେକ ଇଏ ହେଉଛି ଗୋଟିଏ ବସ୍ତ୍ର ସର୍ବସ୍ୱ କଥା। କାରଣ ଜଗନ୍ନାଥଙ୍କର ବସ୍ତ୍ରକୁ ମଧ୍ୟ ବୁଝି ହୁଏ ନାହିଁ, କାହିଁକିନା ଏତେ ବସ୍ତ୍ର ପ୍ରତ୍ୟେକ ମୁହୂର୍ତ୍ତରେ କାଳିଆ ସାନ୍ତଙ୍କର ଲାଗି ହୁଏ ଯେ ଇଏ ହେଉଛି ସ୍ୱତନ୍ତ୍ର। ଆଜି ଠାକୁରଙ୍କର ଯେହେତୁ ମହାନ ଇଏ ଯାତ୍ରା, ଆଦ୍ୟ ଯାତ୍ରା, ସ୍ନାନ ମହୋତ୍ସବ, ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଚାରିଆଡ଼େ ଭକ୍ତ ସମାଗମ। ଯେଉଁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଖାଲି ଶ୍ରୀକ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି ଚାରିଆଡ଼ୁ ଭକ୍ତମାନଙ୍କର ଆଗମନ ହେଇଛି ଏବଂ ମହାପ୍ରଭୁ ପ୍ରାତଃକାଳରୁ ଦାନ୍ତ ନ ଘଷି ସିଧା ମହାପ୍ରଭୁଙ୍କର ଯେହେତୁ ବିବାହ ଅନୁଷ୍ଠିତ ହୋଇଥିଲା, ଗଇଁଠାଳ ବି ଫିଟିନି, ତେଣୁ ସେନାପଟା ଲାଗି ଯିଏକି ପାଗ ପଗଡ଼ି। ଆଉ ଗୋଟିଏ ଦୃଶ୍ୟ ମଝିରେ ମଝିରେ ଆସୁଛି, କେତେକ ହେଉଛନ୍ତି ଭକ୍ତମାନେ ମଧ୍ୟ ନୃତ୍ୟ ଗୀତରେ ଆବଦ୍ଧ। ସେ ପାଖରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର, କାଳି ନୀଳାମ୍ବର ଭଗବାନ ଶ୍ରୀ ଶ୍ରୀ ଯିଏକି ବଡ଼ବାଡ଼ ସାନ୍ତେ, ସିଏ ମଧ୍ୟ ବଡ଼ଦାଣ୍ଡକୁ ଅବଲୋକନ କରୁଛନ୍ତି। ଜଗନ୍ନାଥ ମହାପ୍ରଭୁ ଯାହାଙ୍କର ଠାକୁରମାନ ହେଉଛନ୍ତି ପହଣ୍ଡି ବଢ଼ି ସାରିଛି, କେବଳ ମହାପ୍ରଭୁଙ୍କର ରୁନ୍ଧା ବଢ଼ିବା ଉପରେ, କାରଣ ରୁନ୍ଧା ବଢ଼ିନି, ଆଉ କିଛି ସମୟ ମଧ୍ୟରେ ପ୍ରଭୁଙ୍କର ରୁନ୍ଧା ବଢ଼ିଲେ ଦେବୀ ଆସିବେ। କାରଣ ଭଗବତୀ ସୁଭଦ୍ରାଙ୍କୁ ସିଏ ହେଉଛନ୍ତି ଯାସା ଜବା କୁସୁମ ପାଟଳି ଦିବ୍ୟ ମୂର୍ତ୍ତି, ପାଶାଙ୍କୁ ଶୌଚ ବରଦମ ନିଜ ଶସ୍ତ୍ରଧାରୀ, ଆଷୋଡ଼ ସାକ୍ଷୀ କଳୟା ନୀଳପଦ୍ମବାସୀ, ଏକାକ୍ଷରୀ ତ୍ରିଭୁବନାଦି ପତି ନମସ୍ତେ। ମା ଭଗବତୀ ଯାହାଙ୍କୁ ଦର୍ଶନକଲେ, ଯିଏ ସର୍ବଶକ୍ତିମୟୀ, ପ୍ରତ୍ୟେକ ହେଉଛନ୍ତି ତାଙ୍କର ପାଖରେ ଶକ୍ତି ଅଛି, ତେଣୁ ତାଙ୍କୁ କୁହାଯାଏ ନିର୍ଲିପ୍ତା ଗୁପ୍ତ ଦେହା ମା। ତେଣୁ ସିଏ ହେଉଛନ୍ତି ଉପବେଶନ କରିବେ, ମଧ୍ୟ ଚକାଟି ଖାଲି ଅଛି। ସୁଦର୍ଶନ ଭଗବାନ ମଧ୍ୟ ସୁଭଦ୍ରାଙ୍କ ପରେ ସିଏ ମଧ୍ୟ ହେଉଛନ୍ତି ଆସନ ଅଳଙ୍କୃତ କରିବେ। ନିଶ୍ଚିତ ଭାବରେ କମ ସମୟ ମଧ୍ୟରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ପାର୍ଶ୍ୱରେ ଯାହାକି ଭଗବତୀଙ୍କର ମଧ୍ୟ ହେଉଛନ୍ତି ଉପବେଶନ ହେବ। ଦେବୀ ପ୍ରପନ୍ନାତି ହରେ ପ୍ରସୀଦମ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱମ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ଅର୍ଥାତ ଦେବୀ ମହାଦେବୀ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ଯେଉଁ ଦେବୀ ଯା ଦେବୀ ସର୍ବଭୂତେଷୁ, ଯିଏ ସର୍ବଭୂତ ହିତାଧିକାରିଣୀ ମା ଭଗବତୀ, ତେଣୁ ସେ ଭଗବତୀଙ୍କର ଯାହାକି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଅପ୍ରାକୃତ ଲୀଳା ପାଇଁ ଯେଉଁମାନେ କାର୍ଯ୍ୟ କରନ୍ତି, କାରଣ ତବ ପାଦ ସେବା ଏକଇ ସମ୍ପଦ ଦେବାକୁ ଯାହା ଦୁର୍ଲଭ, ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା ଶିଶପା ଶିର ବିଭବ। ତେଣୁ ତବ ପାଦ ସେବା, ଆପଣଙ୍କର ପାଦ, ପାଦୌ ଯସ୍ୟଃ ଧରାନ୍ତରିକ୍ଷମଖିଳಂ ନାଭି ଚ ସର୍ବାଦିଶୌ। ତେଣୁ ଯାହାଙ୍କର ପାଦ, ପାଦୌ ଯସ୍ୟଃ, ଯାହାଙ୍କର ଧରାର ଅନ୍ତ ପର୍ଯ୍ୟନ୍ତ ପାଦ, ସେଇ ଭଗବତୀ ସିଏ ମଧ୍ୟ ଉପବେଶନ କରିନାହାନ୍ତି। ନିଶ୍ଚିତ ଭାବରେ ଭଗବାନଙ୍କର ଯାହାକି ଧାଡ଼ି ପହଣ୍ଡି ପ୍ରାୟତଃ ହେଉଛନ୍ତି ବଢ଼ିବା ସମୟ ଆସ୍ତେ ଆସ୍ତେ ଆସୁଛି ଏବଂ ଭଗବାନ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଉପବେଶନ ଯେହେତୁ କରିସାରିଛନ୍ତି, ସିଂହଦ୍ୱାର ଚଳଚଞ୍ଚଳ, ଭକ୍ତ ଚଳଚଞ୍ଚଳ। ଆପଣ ଦେଖୁଛନ୍ତି ସୁଦର୍ଶନ ମହାଜ୍ୱାଳା କୋଟି ସୂର୍ଯ୍ୟ ସମପ୍ରଭ, କାରଣ ସେ ସେଇଠି ପାଖରେ ଥିଲେ, ସେଇଠି ଆସିଲେଣି ଆମେ ଉଚ୍ଚାରଣ କରୁ କରୁ। କାହିଁକି ନା ତାଙ୍କୁ କୁହାଯାଏ ଲକ୍ଷାଦିତ୍ୟ ସମପ୍ରଭಂ ତ୍ରିଜଗତାಂ ଶକତି ସ୍ୱରୂପಂ ପରଂ ନାନା ଦୁଷ୍ଟ ବିନାଶନୈକ ନିପୁଣಂ ବିଦୋଚିତಂ ତେଜସାಂ ସ୍ତମ୍ଭାକାରಂ ପୂର୍ବମାକୃତିଧରಂ ଭଗତୈ ସଦା ସେବିତಂ ଧ୍ୟାୟତେ ଚକ୍ର ସୁଦର୍ଶନಂ ପ୍ରଭୁ ଶ୍ରୀ ଜଗନ୍ନାଥସ୍ୟ ଦିବ୍ୟାୟୁଧମ୍। ଆପଣମାନେ ଦେଖନ୍ତୁ, ବିନା ଘଣ୍ଟା, ବିନା ହେଉଛି କୌଣସି ପ୍ରକାରର ବାଜା ନାହିଁ, କିନ୍ତୁ ସୁଦର୍ଶନ ଯାଉଛନ୍ତି। ୟାର ଅର୍ଥ କ'ଣ ନା ସିଏ ଆସି ସାରିଥିଲେ, ସେଇଠି ଗୁପ୍ତରେ ଠିଆ ହେଇଥିଲେ, କହିଲେ ମୋ ପ୍ରଭୁ ପରା ବସିନାହାନ୍ତି, ମୁଁ କେମିତି ବସିବି? କାରଣ ସିଏ ଆୟୁଧ ରାଜ ନା। ତେଣୁ ପ୍ରଭୁ ରହିଲେ ସିନା ୟାଙ୍କକୁ ସୁନ୍ଦର। ପ୍ରଭୁ ଯଦି ସିଂହାସନରେ ନାହାନ୍ତି, ସୁଦର୍ଶନ ଏକୁଟିଆ ବସି କ'ଣ କରିବେ? କାରଣ ତାଙ୍କ ପାଇଁ ଇଏ ହେଉଛନ୍ତି କ୍ଷମତାଶୀଳ। ସେଥିପାଇଁ ମହାପ୍ରଭୁ ଯେହେତୁ ବସିଗଲେଣି, ସୁଦର୍ଶନ କହିଲେ ନାଇଁ ନାଇଁ, ଆଉ ରହିବି ନାହିଁ, ମୋର ମହାପ୍ରଭୁ ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା ଯେଉଁ ସୁଦର୍ଶନ, ସେ ତାଙ୍କର ମହାପ୍ରଭୁଙ୍କର ବାମ ପାର୍ଶ୍ୱକୁ ଅଳଙ୍କୃତ କରି ନିର୍ଦ୍ଦିଷ୍ଟ ସ୍ଥାନ ସ୍ୱତନ୍ତ୍ର ଭାବରେ ଅଛି, ସେ ସ୍ଥାନରେ ଯାଇ ଉପବେଶନ କରିବେ। ତେଣୁ ଅପୂର୍ବ ଏଇଥିପାଇଁ ହେଉଛି ପୁରୁଷୋତ୍ତମ କ୍ଷେତ୍ର, ମହାନ କ୍ଷେତ୍ର, ପାବନ କ୍ଷେତ୍ର। ସିଂହଦ୍ୱାରର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଏବଂ ମହାପ୍ରଭୁ କାଳିଆ ସାନ୍ତେ ଯେହେତୁ ହେଉଛନ୍ତି ବସି ସାରିଛନ୍ତି, ଏ ପାଖରେ ହେଉଛନ୍ତି ସୁଦର୍ଶନ ମଧ୍ୟ ପହଞ୍ଚିଲେଣି। ଆଉ ଅଳ୍ପ ସମୟ ମଧ୍ୟରେ ଆପଣମାନେ ଦେଖିବେ ନିଶ୍ଚିତ ଭାବରେ ସେଇ ଦେବୀ ଭଗବତୀ ଯାହା ହେଉଛନ୍ତି ମା ସୁଭଦ୍ରା, ସିଏ ଉପବେଶନ କରିବେ। ସେ ସମୟ ନିଶ୍ଚିତ ହେଉଛନ୍ତି ଉପସ୍ଥିତ ହେଲାଣି ଦେବାଧି ଦେବରାଜଙ୍କର। ଏହାପରେ ମଙ୍ଗଳ ଆଳତୀ ଠାରୁ ଆଜି ନୀତି ଆରମ୍ଭ ହେବ, କାରଣ ମହାପ୍ରଭୁଙ୍କର କୌଣସି ନୀତି ଅନ୍ତର୍ପ୍ରଦେଶରେ ଆଜି ହେଇନଥାଏ। ତେଣୁ ପ୍ରଭୁ କେବଳ ହେଉଛନ୍ତି ଅଖିଆ ଅପିଆ, ଯାହାକି ଅଘଷା, ଦାନ୍ତ ବି ଘଷି ନାହାନ୍ତି। କାରଣ ଭକ୍ତଙ୍କୁ ଦେଖିବାକୁ ପ୍ରଭୁ ଏତେ ବାଉଳା ଯେ ହେଉଛନ୍ତି ବିବାହ ହେଇଥିଲେ ସିଏ ସ୍ତ୍ରୀ ରହିଗଲେ ଘରେ ଏବଂ ତାଙ୍କୁ ଛାଡ଼ି ପୁଣି ଆସିଲେଣି ଯାତ୍ରାକୁ। ସେ ପାଖରେ ଦେବାଧି ଦେବରାଜ ମଣିମା ଏ ମହାପ୍ରଭୁ ଯିଏ ସଂସାରକୁ, କାରଣ ନୀଳମାଧବ ହରି ଦାରୁ ବ୍ରହ୍ମ ରୂପ ଧରି କଳି ଯୁଗେ ବିଜେ ହରି ନୀଳ କନ୍ଦରେ। ମା ଟିକେ ପୂର୍ବରୁ ଆପଣମାନଙ୍କୁ ଆମେ ସୂଚନା ଦେଉଥିଲୁ ନା ଭଗବତୀ, କାରଣ ସିଏ ମଧ୍ୟ ଉପବେଶନ କଲେଣି। ଭଗବତୀ ସେଇଠି ଥିଲେ, ପାଖରେ ଥିଲେ, କାରଣ ଯାଇନଥିଲେ ଉପରକୁ, ବେଦୀ ଉପରକୁ ଯାଇନଥିଲେ, ବେଦୀ ତଳେ ଥିଲେ। ତେଣୁ ସିଏ ମଧ୍ୟ ଉପବେଶନ କରୁଛନ୍ତି ମା। ତେଣୁ ମା ହେଉଛନ୍ତି ଚକା ଲାଗି ହେଇଗଲେ ପୂର୍ଣ୍ଣତ୍ୱ ପ୍ରାପ୍ତି ହେଇଯିବ। ଅର୍ଥାତ ଯେଉଁ ଦେବୀ ଯାହାଙ୍କୁ ହେଉଛନ୍ତି ପ୍ରତ୍ୟେକ ସମୟରେ ଭକ୍ତମାନେ ସେ ଶୂନ୍ୟ ଦେହି ଏବଂ ଶୂନ୍ୟ ପହଣ୍ଡି ଯାହାଙ୍କର, ଯିଏ ଭଗବତୀ ଅଗ୍ରଜ, ସିଏ ତାଙ୍କୁ ଅନୁଗାମିନୀ ବୋଲି କୁହାଯାଏ ଦେବୀ ସୁଭଦ୍ରା ଭଗିନୀ। ତେଣୁ ବଡ଼ ଅଦ୍ଭୁତ ତତ୍ତ୍ୱରେ ହେଉଛନ୍ତି ଦେବୀ ଭଗବତୀ ପ୍ରପୂଜିତା, ଯିଏକି ବର୍ତ୍ତମାନ ସୁଭଦ୍ରା ମଧ୍ୟ ଚକା ଲାଗି ହେଉଛନ୍ତି, କାରଣ ତାଙ୍କର ମଧ୍ୟ ମଧ୍ୟେ ଦେବୀ ପରାତ୍ପରା ଭଗବତୀ ଯା ଶକ୍ତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଭୁବନ ଜନନୀ ସୁଖମ ରୂପା ବିଚିତ୍ରା ଦେବୀ ମା ଆନନ୍ଦ କନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଶୁଦ୍ଧ ଭକ୍ତି ହରିପଦ ଯୁଗଳେ ଯୋଗ ମାୟାମ ସ୍ମରାମି। ମା ଭଗବତୀ ସେ ସେଇ ନିମ୍ନ ପ୍ରଦେଶରେ ଥିଲେ, ଯେହେତୁ ଭଗବାନ ବଳରାମ ଏବଂ ଜଗନ୍ନାଥଙ୍କର ସେ ପାଖରେ ହେଉଛନ୍ତି ଚକା ଲାଗି ହେଇଗଲା, ଭଗବତୀ ମଧ୍ୟ ଗଲେଣି। ଏ ପାଖରେ ବିଜୟ ବିଗ୍ରହ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ସିଏ ମଧ୍ୟ ମହାଜନ ସେବକଙ୍କ ଦ୍ୱାର ହେଉଛନ୍ତି ଗହଣରେ ଆସୁଛନ୍ତି। ମହାପ୍ରଭୁଙ୍କର ସେଇ ସିଏ ମଧ୍ୟ ବିରାଜମାନ କରିବେ ସେଇ ଅପୂର୍ବ ସ୍ନାନ ମଣ୍ଡପରେ। ତେଣୁ ଇଏ ଗୋଟିଏ ଅଭୂତପୂର୍ଣ୍ଣ ହେଉଛନ୍ତି ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକି ସ୍ୱତନ୍ତ୍ର ଭାବରେ ଚାରିଆଡ଼େ ଗୋଟିଏ ହେଉଛନ୍ତି ପ୍ରଭୁ ପରା ସ୍ୱତନ୍ତ୍ର, କାରଣ ଯାହାଙ୍କ ପାଇଁ ଏଠି ଧଳା ଛତ୍ରୀ ଦେଖାଯାଉଛି, ଏ ଧଳା ଛତ୍ରୀଟି ହେଉଛି କୋଳା ଠାକୁରଙ୍କର, କାରଣ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସଦାବେଳରେ ଧଳା ଛତ୍ରୀ। ତେଣୁ ଆଲଟ ଚାଲିଛି, କାରଣ ଆଲଟ ଟିକେ ଟିକେ ମଧ୍ୟ ବିଞ୍ଚୁଛନ୍ତି। ସେ ପାଖରେ ଭଗବତୀ ଚକା ଲାଗି ହେଉଛନ୍ତି, ସେ ଦୃଶ୍ୟ ମଧ୍ୟ ଆମ ପାଖକୁ ଆସୁଛି। ଦେବୀଙ୍କର ଚକା ଲାଗି ହେଇ ସିଏ ହେଉଛନ୍ତି ମଧ୍ୟ ସ୍ଥାନର ଚକା ଉପରେ ତାଙ୍କର ରୁନ୍ଧା କାର୍ଯ୍ୟ ହେବାକୁ ଯାଉଛି। ଅପସର ଯାହାକି ସ୍ୱତନ୍ତ୍ର ଭାବରେ ମେକାପ, ଚାଙ୍ଗଡ଼ା ମେକାପ ବୋଲି କୁହାଯାଏ, ସ୍ୱତନ୍ତ୍ର ମେକାପ ସେବକ ଅଛନ୍ତି, କାରଣ ଅନେକ ମେକାପ, ଭଣ୍ଡାର ମେକାପ, ଚାଙ୍ଗଡ଼ା ମେକାପ ଏବଂ ହେଉଛନ୍ତି ମହାପ୍ରଭୁଙ୍କର ପାରମ୍ପରିକ ଯେଉଁ ମେକାପ ସେବା ରହିଛି, ଅଖଣ୍ଡ ମେକାପ ଇତ୍ୟାଦି ଅନେକ ମେକାପ ସେବା ଅଛି। ତେଣୁ ପ୍ରଭୁଙ୍କର ଚାଙ୍ଗଡ଼ା ମେକାପ ସେ ସେଇ ଅପସରକୁ ନେଇ ସ୍ୱତନ୍ତ୍ର ଭାବରେ ପିଠିରେ ଆଉଯାଇ ସେଠି ମଧ୍ୟ ହେଉଛନ୍ତି ମା ସୁଭଦ୍ରାଙ୍କୁ ଅପସରି ଯିବା, କାରଣ ତାର ନାଁ ହେଉଛି ସେଥିପାଇଁ ଅପସର, ଟିକେ ଆରାମରେ ବସିବା ପାଇଁ। ଦେବୀ ନା ସେ ତ୍ରିଭୁବନର ଜନନୀ, ଯାହାଙ୍କୁ ହେଉଛନ୍ତି ଦର୍ଶନ କରିଦେଲେ ବାସ୍ତବ ଜ୍ଞାନରେ ହେଉଛନ୍ତି ସେ ଦେବୀ ପ୍ରପନ୍ନାତି ହରେ ପ୍ରସିଦ୍ଧ ପ୍ରସିଦ୍ଧ ମାତ ଜଗତ ଅଖିଳସ୍ୟ।
ଆଉ ମଧ୍ୟ ଆସିଲେଣି ବିଜେ ବିଗ୍ରହ, ଭଗବାନଙ୍କର ସେଇ ଅପୂର୍ବ ବିଗ୍ରହ ବିଜେ ବିଗ୍ରହ ମଧ୍ୟ ଉପବେଶନ କରୁଛନ୍ତି ସ୍ନାନ ମଣ୍ଡପରେ, ଯାହାକୁ ଆମେ ହେଉଛନ୍ତି ଦର୍ଶନ କରିବା। ରାମକୃଷ୍ଣ, ମଦନ ମୋହନ ଏସବୁ ବିଜେ ବିଗ୍ରହ ମଧ୍ୟ ଶ୍ରୀମନ୍ଦିରରେ ଅନେକ ବିଜେ ବିଗ୍ରହ ଅଛନ୍ତି। ତେଣୁ ପ୍ରଭୁଙ୍କର ସେଇ ଅପୂର୍ବ ପ୍ରକାରର ଯେଉଁ ହେଉଛନ୍ତି ଦୃଶ୍ୟ, ନ ମଦ ନ ମୋହ, ଆପଣ ଦେଖନ୍ତୁ ସେ ହେଉଛି ମଦନ ମୋହନ ଦୃଶ୍ୟ ହେଲେଣି। ତେଣୁ ପ୍ରଭୁଙ୍କର ଅନେକ ଯାତ୍ରାରେ ଏ ମଦନ ମୋହନ ହେଉଛନ୍ତି ଯାଇଥାନ୍ତି। କାରଣ ମହାପ୍ରଭୁ ଦେବାଧି ଦେବରାଜ ମଣିମା ଏବେ ବିବାହ କରିଥିଲେ ସେଇ ମଦନମୋହନ ସ୍ୱରୂପରେ, ଏବେ ପୁଣି ହେଉଛନ୍ତି ଆସିଲେଣି ଠାକୁରଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ସେଇ ପାର୍ଶ୍ୱରେ ମଧ୍ୟ ବିରାଜମାନ କରିବାକୁ। ସେଥିପାଇଁ ବିଜେ ବିଗ୍ରହଙ୍କର ମଧ୍ୟ ସେଠି ଉପସ୍ଥିତି ଏହା ମଧ୍ୟ ହେଉଛନ୍ତି ସ୍ୱତନ୍ତ୍ର। ସେ ମଧ୍ୟ ଧଳା ଛତ୍ରିକି ଆଶ୍ରୟ କରି ସ୍ୱତନ୍ତ୍ର ପଟୁଆର ମଧ୍ୟରେ ବାଦ୍ୟ, ଘଣ୍ଟ, ଘଣ୍ଟା, କାହାଳି ପ୍ରତ୍ୟେକ ପ୍ରକାରର ହେଉଛନ୍ତି ବିଧିବିଧାନରେ ପହଞ୍ଚୁଛନ୍ତି ଏବଂ ସେ ମଧ୍ୟ ସେଠି ଉପବେଶନ କରିବେ। ଏ ଅପୂର୍ବ ସମୟ କାଳିଆ ସାନ୍ତେ କୋଟି ବ୍ରହ୍ମାଣ୍ଡର ଦେବତା ଆପଣମାନେ ଆମର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ସିଧା ପ୍ରସାରଣ ଦେଖିବା ସହିତ ଆହୁରି ମଧ୍ୟ ସିଦ୍ଧାର୍ଥ ଟିଭି ଏବଂ ସିଦ୍ଧାର୍ଥ ଭକ୍ତିରେ ଏ ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି। ଏତତ ବ୍ୟତୀତ ପ୍ରଭୁଙ୍କର ଟିକିନିକି ଯାହା ନୀତିକାନ୍ତି ଚାଲିଛି ଆମେ ଆପଣମାନଙ୍କ ପାଖରେ ପହଞ୍ଚଉଛୁ। ଆମର ଯାହାକି କ୍ୟାମେରାମ୍ୟାନ୍ ମାନେ ଯେଉଁମାନେ ଟେକ୍ନିକାଲ ମଧ୍ୟ ଚାରିପାର୍ଶ୍ୱରେ ଅଛନ୍ତି, ସେମାନେ ଚତୁଃପାର୍ଶ୍ୱରେ ଅକ୍ଳାନ୍ତ ପରିଶ୍ରମ କରି ଭଗବାନଙ୍କର ଅପୂର୍ବ ଭୁବନ ମୋହନ ପ୍ରସିଦ୍ଧ ସେ ହେଉଛନ୍ତି ଯାହାକି ସ୍ନାନ ଯାତ୍ରାର ସିଧା ପ୍ରସାରଣ, ପ୍ରଭୁଙ୍କର ଆଦ୍ୟ ଯାତ୍ରା। ଏ ଆଦ୍ୟ ଯାତ୍ରାକୁ ଯେଉଁମାନେ ଦର୍ଶନ କରନ୍ତି ଦେବତାମାନେ ମଧ୍ୟ ହେଉଛନ୍ତି କୃତାର୍ଥୋହମ୍। କାରଣ ପ୍ରଭୁଙ୍କର ଦେଖୁଥିଲି ଯେତେବେଳେ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେଲା, ସେତେବେଳେ ଇନ୍ଦ୍ର ମଧ୍ୟ ଆସିକରି ଟିକେ ଦୁଇ ଟୋପା ପକେଇଦେଲେ। କାରଣ ସିଏ ଚିନ୍ତା କଲେ ମୁଁ ଟିକେ ପ୍ରଭୁଙ୍କର ଯାଇ ସକାଳୁ ସକାଳୁ ସେବା କରିଦିଏ। କାରଣ ଶିବ ବିରଞ୍ଚି ନାରଦ କରେ ସେବା, ଜୟ ହେ ଜଗନ୍ନାଥ ଜଗଦେବା। ଇଏ ସଂସାରରେ ଆଜ୍ଞା କାହାର ଆୟୁ ରହିନାହିଁ, କେହି ରହିନାହିଁ, ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ସେଥିପାଇଁ କୁହାଯାଇଛି ଧର୍ମଶାସ୍ତ୍ରରେ, ଆୟୁର୍ନଶ୍ୟତି ହି ପଶ୍ୟତାಂ ପ୍ରତିଦିନಂ ଜାତି କ୍ଷୟଂ ଯୌବନଂ ପ୍ରତ୍ୟାୟାନ୍ତି ଗତାଃ ପୁନର୍ନ ଦିବସା କାଲୋ ଜଗତ୍ ଭକ୍ଷକମ୍ ଲକ୍ଷ୍ମୀ ସ୍ତ୍ୱୟಂ ତରଙ୍ଗ ଭଙ୍ଗ ଚପଳା ବିଦ୍ୟୁତ ଚନ୍ଦ୍ର ଜୀବିତ ତସ୍ମାନ୍ନାಂ ଶରଣାଗତಂ ଶରଣଦ ତ୍ୱಂ ରକ୍ଷ ରକ୍ଷାଧୁନାಂ। ୟାର ଅର୍ଥଟି ହେଉଛି କ'ଣ ନା ଆୟୁର୍ ନଶ୍ୟତି ପଶ୍ୟତାಂ ପ୍ରତିଦିନମ୍। ଆପଣମାନେ ଦେଖିବେ ପ୍ରତ୍ୟେକ ଦିନ ଆୟୁ କ୍ଷୟ ହେଉଛି। ଆଜି ଦିନ ଆସିଲା, ମହାପ୍ରଭୁ ହେଉଛି ପହଣ୍ଡି ହେଲେ, ଏହାପରେ ପ୍ରଭୁଙ୍କର ହେଉଛି ସ୍ୱତନ୍ତ୍ର ଭାବରେ ବିଧିବିଧା ମଙ୍ଗଳ ଆଳତୀ ହେବ। କାରଣ ଆଜି ମଙ୍ଗଳ ଆଳତୀରୁ ଏଠି ଯାହାକି ନୀତି ଆରମ୍ଭ ହେବ ପ୍ରଭୁଙ୍କର ଦେବସ୍ନାନ ମଣ୍ଡପରେ। ସେଥିପାଇଁ ମଙ୍ଗଳ ଆଳତୀ ନିତ୍ୟ ସ୍ନାନ କରିବେ ପ୍ରଭୁ, ଅବକାଶ ହେବ। ଅବକାଶ ତଡ଼ପ ତଡ଼ପ ଲାଗି ହେଇ ପ୍ରଭୁଙ୍କର ଅବକାଶ ହେବେ। ଅବକାଶ ପରେ ଦେବାଧି ଦେବରାଜ ମଣିମାଙ୍କର ପୁନର୍ବାର ହେଉଛନ୍ତି ଅନ୍ତର୍ପ୍ରଦେଶ ମଧ୍ୟରେ ସୂର୍ଯ୍ୟ ପୂଜା ଏବଂ ହେଉଛନ୍ତି ରୋଷ ହୋମ ଇତ୍ୟାଦି ମଧ୍ୟ ଅନୁଷ୍ଠିତ ହେବ। ଏ ପାଖରେ ଆମେ ଆଲୋଚନା କରୁଥିଲେ ନା ଆୟୁର୍ ନଶ୍ୟତି ପଶ୍ୟତାಂ ପ୍ରତିଦିନମ୍। ଭଗବାନ ବଳରାମ ଅବଲୋକନ କରୁଛନ୍ତି। କୃପାର ସେ ସମୁଦ୍ର କାମପାଳ ହଳାୟୁଧ ନୀଳାମ୍ବର। ଯିଏ କୃପା କରିଦେଲେ ଏ ସଂସାରରେ ଆୟୁ ବର୍ଦ୍ଧିତ ହେଇଯାଏ। ତେଣୁ କୁହାଯାଏ ଆୟୁର୍ ଯଦି ହେଉଛନ୍ତି ବର୍ଦ୍ଧିତ ହେବାକୁ, ବାସ୍ତବ ଜ୍ଞାନରେ ଆୟୁଷ ବଢ଼ିବାକୁ ହେଲେ ବଳରାମଙ୍କର ଶରଣାପନ୍ନ ହେଇଯାଅ। କାରଣ ସିଏ ହେଉଛନ୍ତି ସ୍ୱୟଂ ଶିବ। କାରଣ ତାଙ୍କର ପଦ୍ଧତି, ତାଙ୍କର ବ୍ୟବସ୍ଥାରେ ସେଥିପାଇଁ ଯାହାକି ମହାପ୍ରଭୁଙ୍କର ଶ୍ରୀକଣ୍ଠାଦି ନ୍ୟାସ ହେଲେ ଯାଇକରି ବଳରାମଙ୍କର ପୂଜା ହୁଏ। ସେଥିପାଇଁ ସ୍ୱୟଂ ସେ ରୁଦ୍ର ବୋଲି ତାଙ୍କୁ ମଧ୍ୟ କୁହାଯାଇଛି। ଏବଂ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଇଏ ତତ୍ତ୍ୱ, ଇଏ ତଥ୍ୟକୁ ବା କିଏ ଜାଣିପାରିବ? ଯାହା ମୁଁ ଆଲୋଚନା କରୁଥିଲି, ପ୍ରତ୍ୟେକ ଦିନ ପ୍ରତିଦିନମ ଜାତି କ୍ଷୟମ ଯୌବନମ। ଆଉ କିଶୋର ଅବସ୍ଥା ଥିଲା ଟିକିଏ, ତାପରେ ବୟସ ବଢ଼ିଲା, ଆସ୍ତେ ଆସ୍ତେ ଯୁବକ ହେଲେ, ତାପରେ ପୁଣି ହେଉଛି ବଢ଼ିଲା, ଏମିତି ହେଇ ହେଇକିରି କ'ଣ ହେବ? ପ୍ରତ୍ୟାୟାନ୍ତି ଗତା ପୁନର୍ନ ଦିବସା। ପ୍ରତ୍ୟେକ ସମୟରେ ଯେହେତୁ ହେଉଛନ୍ତି ଗତ ହେଇଯାଏ, କାରଣ ଯାହାକି ହେଉଛନ୍ତି ଇଏ ଶରୀର କେବେ ହେଲେ ରହିବ ନାହିଁ। ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ହେଉଛନ୍ତି, ରାତି ପାଇଲା ବେଳକୁ ଗୋଟିଏ ଦିନ ଆୟୁ କମିଗଲାଣି। ଲକ୍ଷ୍ମୀ ସ୍ତୋୟମ ତୁରଙ୍ଗ ଭଙ୍ଗ ଚପଳା ବିଦ୍ୟୁତ ଚନ୍ଦ୍ର ଜୀବିତମ, ଅର୍ଥାତ ଭଗବତୀ ଲକ୍ଷ୍ମୀ ଯିଏକି ସ୍ତୋୟମ ତରଙ୍ଗ ଭଙ୍ଗ ଚପଳା, ଲକ୍ଷ୍ମୀଙ୍କ ହେଉଛ ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକ ସମୟରେ ଯେମିତି ହେଉଛନ୍ତି ଆସନ୍ତି ଯାଆନ୍ତି ଆସନ୍ତି ଯାଆନ୍ତି, ସେଇଭଳି ଭାବରେ ଇଏ ହେଉଛନ୍ତି ଆୟୁଟି ସଦାବେଳରେ କ୍ଷୟ ହେଉଛି, ଏ ସଂସାର ସଦାବେଳରେ କ୍ଷୟ ହେଉଛି। ଯଦି ଆପଣଙ୍କର ଚରଣାରବିନ୍ଦରେ ହେଉଛନ୍ତି ଯିଏ ସମର୍ପିତ ହେଇଯାଏ, ଆପଣ ଯାହାକୁ ରକ୍ଷା କରିବାକୁ ଚାହିଁବେ ସେ ନିଶ୍ଚିତ ଭାବରେ ରକ୍ଷା ହେଇଯିବ। ସେଥିପାଇଁ କୁହାଯାଏ ତ ମୁରକ୍ଷ ରକ୍ଷାଧୁନା। ଆପଣ ଯଦି ରକ୍ଷା ନ କରିବେ ଆଉ ରଖିବ କିଏ? କାରଣ ଆପଣ ପରା ହେଉଛନ୍ତି ସ୍ୱତନ୍ତ୍ର, ଯିଏକି ସାର୍ଦ୍ଧ ତ୍ରିକୋଟି ସଂଖ୍ୟାନି, ଏଠି 3.5 କୋଟି ତୀର୍ଥକୁ ଆପଣ ଆବାହନ କରିଛନ୍ତି, ଆଜି ସ୍ନାନ କରିବେ। ପ୍ରତ୍ୟେକ ତୀର୍ଥ ଆପଣମାନେ ଦେଖିବେ, ପ୍ରତ୍ୟେକ ଜାଗାରେ ତୀର୍ଥମାନଙ୍କୁ ହେଉଛନ୍ତି ଯାଇ ଜଳରେ ତାଙ୍କର ସ୍ନାନ କରିବାକୁ ହୁଏ, କିନ୍ତୁ ଏଠି ହେଉଛି ସବୁ ବ୍ୟତିକ୍ରମ। କ'ଣ? ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ ଆଜି ପ୍ରତ୍ୟେକ ତୀର୍ଥମାନେ ଆଗମନ ହେବେ, କାରଣ ଯେହେତୁ କୋଟି ବ୍ରହ୍ମାଣ୍ଡର ଦେବତା ସ୍ନାନ କରିବେ, ସ୍ନାନକୁ ନେଇକରି ମହାନ ଯାତ୍ରା। ସେଥିପାଇଁ ପ୍ରଭୁଙ୍କର ପ୍ରତ୍ୟେକ ତୀର୍ଥ ସେଇ ସୁନା କୂଅରେ ଆସି ପହଞ୍ଚନ୍ତି। ତେଣୁ ନାଁ ରହିଲା ସୁନା କୂଅ, ସୁନା ଗୋସେଇଁ ଏବଂ ହେଉଛନ୍ତି ସୁନା ଥାଳି, ସୁନା ଠାକୁର। ଏ ପ୍ରକାରର ଯେଉଁ ବ୍ୟବସ୍ଥା ରହିଛି, ସେ ଅନୁସାରେ ଭଗବତୀ ଶୀତଳା ଦେବୀ ମୁଦା ହେଇକିରି କୂଅଟି ଥାଏ, ମା ତାକୁ ଜଗିକିରି ବସିଥାନ୍ତି ବର୍ଷ ସାରା। ତେଣୁ କୂଅ ଉଝଳା ହେଲା, ଉଝଳା ଯାହାକି ସ୍ୱତନ୍ତ୍ର ଭାବରେ ଦୟଣାମାଳି ସେବା ପାରମ୍ପରିକ, ସେମାନେ କୂଅକୁ ଉଝାଳିଲେ। ଏତତ ବ୍ୟତୀତ ପ୍ରଭୁଙ୍କର ସାମନ୍ତ ପୂଜାପଣ୍ଡାଙ୍କ ଦ୍ୱାରା କୂଅ ସଂସ୍କାର ହୁଏ। ସଂସ୍କାର ପରେ ପରେ ହେଉଛନ୍ତି ନିର୍ଦ୍ଦିଷ୍ଟ ଭାବରେ ସୁନା ଗୋସେଇଁ, କାରଣ ସୁନା ଗୋସେଇଁ ସେବା ମଧ୍ୟ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବ୍ରହ୍ମଚାରୀ ହେଇ ସେବା କରନ୍ତି। ଏବଂ ଅନେକ ଆମର ଯେଉଁମାନେ ହେଉଛନ୍ତି ପ୍ରଭୁଙ୍କର ରହିଛନ୍ତି ସେବକମାନେ, କିଛି ସେବକ ମଧ୍ୟ ତାଙ୍କଠାରୁ ମନ୍ତ୍ର ଗ୍ରହଣ କରନ୍ତି, ଏ ପରମ୍ପରା ମଧ୍ୟ ଅଛି। ତେଣୁ ସୁନା ଗୋସେଇଁ ବୋଲି କୁହାଯାଏ ସେବାକୁ। ଏ ଗୋଟିଏ ଗୃହରେ ରହିକିରି ମଧ୍ୟ ସୁନା ଗୋସେଇଁ ଭାବରେ ସେ ତାଙ୍କର ସେବା ନିର୍ବାହ କରନ୍ତି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର କୁହାଯାଇଛି, ପୃଥିବ୍ୟାମ ଜାନି ତୀର୍ଥାନି ଗଗନେ ଚ ତ୍ରିପିଷ୍ଟପେ ସାର୍ଦ୍ଧ ତ୍ରିକୋଟି ସଂଖ୍ୟାନି ସ୍ୱର୍ଗ ମୋକ୍ଷ ପ୍ରଦାନ ବେହି। ତେଣୁ 3.5 କୋଟି ତୀର୍ଥ ଆଗମନ କରନ୍ତି ଶ୍ରୀକ୍ଷେତ୍ରକୁ, କାହିଁକି ନା କାଳିଆ ସାନ୍ତେ ସ୍ନାନ କରିବେ। ସବୁଠି ସିନା ତୀର୍ଥକୁ ଆବାହନ ହୁଏ। ଆପଣ ଦେଖିବେ ଜଗନ୍ନାଥଙ୍କର ଯେତେ ଯଜ୍ଞ ପ୍ରତିଷ୍ଠା ସବୁ କରାଯାଏ ମନ୍ଦିରରେ ବିଶେଷ ଭାବରେ, କାହିଁକି ନା ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଯଜ୍ଞ ପ୍ରତିଷ୍ଠା ନବକଳେବରରେ ହୁଏ ଏବଂ ଆମର ଆଉ ବିବିଧ ସମୟରେ ମହାପ୍ରଭୁଙ୍କର ଯଦି ଆବଶ୍ୟକ ପଡ଼ିଲା କରାଯିବ, ସେତେବେଳେ ଜଳ ହେଉଛି ଯାତ୍ରା ହୁଏନି। କାରଣ ଅନ୍ୟ ସ୍ଥାନରେ ସବୁ ଦେଖିବେ କଳସ ବୁଡ଼େଇବାକୁ ନଦ ନଦୀକି ଲୋକ ଯାଆନ୍ତି, କିନ୍ତୁ ଜଗନ୍ନାଥଙ୍କର ସେ ବ୍ୟବସ୍ଥା ନାହିଁ। କାରଣ ତାଙ୍କ ପାଖକୁ ତୀର୍ଥମାନେ ମନକୁ ଆସନ୍ତି। ତେଣୁ ସିଏ କୂପ ଯେଉଁ ରହିଛି ସର୍ବତୀର୍ଥୋଦକମୟମ୍, ତେଣୁ ସର୍ବତୀର୍ଥ ସେଠି ଏକାଠି ହେଇକିରି ଅଛନ୍ତି। ପୁରାଣ ଶାସ୍ତ୍ର ଧର୍ମଶାସ୍ତ୍ରରେ ମଧ୍ୟ ତାର ଅନେକ ବର୍ଣ୍ଣନା ବି ଅଛି। କାରଣ ବାସ୍ତବରେ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାକୁ ଆମେ ହେଉଛନ୍ତି କ'ଣ ବର୍ଣ୍ଣନା କରିବା। ନୀଳାଦ୍ରି ମହୋଦୟ କହିଲେ, ସ୍ୱୟଂଭୁବ କୃତେ ତତ୍ର ଦର୍ଶେତବ ମଖାଞ୍ଚିତେ ଅବତୀର୍ଣ୍ଣ ସ୍ୱୟଂ ଜ୍ୟେଷ୍ଠା ତତ୍ର ଜନ୍ମ ଦିନମ ମମଃ ତତଃ ପୌର୍ଣ୍ଣମୀ ଦିନେ ଭୂପଃ ସ୍ନାନ ମେ କାର୍ଯ୍ୟମାଦରାତ୍ ମହାସ୍ନାନ ବିଧୌ ଭଗତ୍ୟା ଯଥାବିଧି ମହୋତ୍ସବ। ଅର୍ଥାତ ଏ ମହାଜ୍ୟେଷ୍ଠ ମାସ ଅମା ଯାହାକି ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣିମାର ଅପୂର୍ବ ତିଥି, ଯେହେତୁ ସ୍ୱୟଂଭୁବ ମନୁ ଏକ ଯଜ୍ଞ ଆରମ୍ଭ କରିଥିଲେ ଏବଂ ସେଇ ଯଜ୍ଞ ଯେଉଁ ହେଇଥିଲା ସେ ଯଜ୍ଞ ବେଦୀ ହେଉଛି ପୂର୍ଣ୍ଣମୀ ଦିନ। ମହାପ୍ରଭୁ ହେଉଛନ୍ତି ଅମାବାସ୍ୟାରୁ ଯଜ୍ଞ ଆରମ୍ଭ ହେଲା ପୂର୍ଣ୍ଣମୀ ପର୍ଯ୍ୟନ୍ତ। ତେଣୁ ଇଏ ହେଉଛି ସ୍ୱୟଂଭୁବ ମନୁଙ୍କର ସମୟର କଥା। ଏଇଥିପାଇଁ ଆମେ ତାଙ୍କୁ କହୁଛେ ଯେ ତାଙ୍କର ହେଉଛି ଆବିର୍ଭାବ ଦିବସ। କ'ଣ ନା ପୂର୍ଣ୍ଣମୀ ଦିନ ମହାପ୍ରଭୁ ହେଉଛନ୍ତି ଅବତୀର୍ଣ୍ଣ ହୋଇଥିଲେ।
ତେଣୁ କୁହାଯାଏ ତବ ଜନ୍ମ ଦିନମ ମମଃ, ଅର୍ଥାତ ମହାପ୍ରଭୁଙ୍କର ଆଜି ହେଉଛନ୍ତି ଜନ୍ମଦିନ ଭାବରେ ପାଳନ ହେଉଛି। ତାକୁ ମଧ୍ୟ ବ୍ରହ୍ମପୁରାଣରେ କୁହାଗଲା, ମାସି ଜ୍ୟେଷ୍ଠେ ଚ ସମ୍ପ୍ରାପ୍ତେ ନକ୍ଷତ୍ର ଚନ୍ଦ୍ରଦୈବତେ ପୌର୍ଣ୍ଣମାସ୍ୟାମ ତଦା ସ୍ନାନମ ସର୍ବକାଳମ ହରେର୍ଦ୍ୱିଜା। ଅର୍ଥାତ ଯାହାକି ହରିଙ୍କର ସ୍ନାନ ପାଇଁ ଯେମିତି ଶ୍ରାବଣ ମାସରେ ଭଗବାନ ଶିବଙ୍କର ପ୍ରଶସ୍ତ ସ୍ନାନ ଜଳ ଲାଗି ହୁଏ, ସେଇଭଳି ଭାବରେ ଜ୍ୟେଷ୍ଠ ମାସର ପୂର୍ଣ୍ଣମୀ ତିଥିଟି ହେଉଛି ଭଗବାନ ହରିଙ୍କର ସ୍ନାନ ପାଇଁ ପ୍ରଶସ୍ତ। ସେଥିପାଇଁ ସ୍କନ୍ଦ ପୁରାଣ ମଧ୍ୟ ସେଇ କଥା କହିଛନ୍ତି, ଜ୍ୟେଷ୍ଠା ମହଞ୍ଚାବତୀର୍ଣ୍ଣಂ ସ୍ତତ ପୁଣ୍ୟମ ଜନ୍ମବାସରମ ତସ୍ୟାମେ ଶ୍ରପଣମ କୁର୍ୟାତ୍ ମହାସ୍ନାନମ ବିଧାନତ। ଅର୍ଥାତ ମହାପ୍ରଭୁଙ୍କର ଅପୂର୍ବ ପ୍ରକାର ସ୍ନାନ, ଇଏ ସ୍ନାନକୁ ଯିଏ ଦେଖିବ, ମହାଜ୍ୟେଷ୍ଠା ସ୍ନାନ କେଡ଼େ ମନୋରମ, ଆଉ ଯେ ଦେଖିବ ବା ଥରେ, ଆହା ସେ ନିଶ୍ଚୟ ସେ ଜୀବ ମୁକତି ଲଭିବ ଏହି ସାରା ସଂସାରରେ। ମହାପ୍ରଭୁ ବାସ୍ତବରେ ସେଥିପାଇଁ କୁହାଯାଇଛି, ହିରଣ୍ୟ ଗର୍ଭ ଦେବେଶಂ ଯଜ୍ଞାଜ୍ଞ ଯଜ୍ଞ ସମ୍ଭବಂ ସ୍ନାପୟାମି ସଭକ୍ତ୍ୟାଚ ଗୃହାଣ ମଧୁସୂଦନ। ଯାହା ହିରଣ୍ୟ ଗର୍ଭ ଭଗବାନଙ୍କର ଯେଉଁ ହେଉଛନ୍ତି ମହାନ ସ୍ଥାନ, ପ୍ରତ୍ୟେକ ହେଉଛନ୍ତି ଜନ୍ମର ସ୍ଥାନ ହେଉଛି ସେଇ ସ୍ଥାନ। ତେଣୁ ମହାପ୍ରଭୁ ଯେଉଁ ସ୍ଥାନରେ ବସିଥାନ୍ତି ତାକୁ ହିରଣ୍ୟ ଗର୍ଭ କୁହାଯାଏ, ରତ୍ନ ସିଂହାସନ ଯେଉଁ ସ୍ଥାନଟି। ଏବଂ ସେଇ ହିରଣ୍ୟ ଗର୍ଭର ହେଉଛନ୍ତି ଶୀତଳା ହେଲେ ଯାହାକି ପ୍ରୋକ୍ଷଣୀ କରାଯିବ। ଯଦି ସେ ସ୍ଥାନଟି ହେଉଛି ହିରଣ୍ୟ ଗର୍ଭ ମହାନ ଯଜ୍ଞ କୁଣ୍ଡର ସ୍ଥାନ ଯଦି ତାକୁ କୁହାଯିବ, ତେବେ ପ୍ରୋକ୍ଷଣୀ ହେଉଛନ୍ତି ଯାହାକି ବାମ ପାର୍ଶ୍ୱରେ ଥାନ୍ତି। ସେଥିପାଇଁ ବାମ ପାର୍ଶ୍ୱର କୁଣ୍ଡଟି ହେଲା ପ୍ରୋକ୍ଷଣୀ କୁଣ୍ଡ। ତେଣୁ ତାକୁ ସୁନା କୂଅ ପ୍ରୋକ୍ଷଣୀ ଜଳ ବୋଲି କୁହାଯାଇଥାଏ ଅନେକ ଶାସ୍ତ୍ରରେ ମଧ୍ୟ। ଏତତ ବ୍ୟତୀତ ଆମର ମଧ୍ୟ ସ୍ୱତନ୍ତ୍ର ଭାବରେ ଐତିହାସିକମାନେ ମଧ୍ୟ 1211 ଖ୍ରୀଷ୍ଟାବ୍ଦରୁ 1238 ମଧ୍ୟରେ ସୁନା କୂଅ ଖୋଳା ଯାଇଥିବାର କଥା ମଧ୍ୟ ନିର୍ମାଣର ବ୍ୟବସ୍ଥା କଥା ଆସେ। ତେବେ ସେ ଯାହା ବି ହେଉନା କାହିଁକି, କିନ୍ତୁ ମହାପ୍ରଭୁଙ୍କର ଯେହେତୁ ହେଉଛନ୍ତି ପ୍ରଖ୍ୟାତ ସୁନା କୂଅରେ ସ୍ନାନ ହିଁ ହେଉଛି ସେଇ ଜଳ ଆସିବ। ଅନେକ କୂଅ ଥିଲେ ମଧ୍ୟ ମହାପ୍ରଭୁଙ୍କର ଅନ୍ତର୍ପ୍ରଦେଶରେ ଗଙ୍ଗା ଅଛନ୍ତି, ଯମୁନା ଅଛନ୍ତି ଏବଂ ମହାପ୍ରଭୁଙ୍କର ଯାହାକି ବିମଳାଙ୍କର ସମ୍ମୁଖ ଭାଗରେ ମଧ୍ୟ କୂଅ ଅଛନ୍ତି। ଏସବୁ ପ୍ରଶସ୍ତ କୂଅ ଅଛି। ତେଣୁ ଥିଲେ ମଧ୍ୟ ସେଇ ଉତ୍ତରେ ସ୍ୱର୍ଣ୍ଣକୁଣ୍ଡାଖ୍ୟମ, ଉତ୍ତର ଭାଗରେ ଯେଉଁ ସ୍ୱର୍ଣ୍ଣକୁଣ୍ଡାକ୍ଷ ବୋଲି କୁହାଯାଇଛି ଇନ୍ଦ୍ର ନୀଳମଣି ପୁରାଣରେ ତାକୁ ମଧ୍ୟ ପ୍ରୟୋଗ କରାଯାଇଛନ୍ତି, ଯାହାକି ଦକ୍ଷିଣେ କଳ୍ପମୂଳସ୍ୟ ପୂର୍ବେ ରୋହିଣୀ କୁଣ୍ଡକମ୍। କାରଣ ରୋହିଣୀ କୁଣ୍ଡ ଯାହା ତା ମଧ୍ୟ ହେଉଛି ଗୋଟେ ରହସ୍ୟାବୃତ। ଆମେ ଯେଉଁ ରୋହିଣୀ କୁଣ୍ଡ ଏବେ ଦେଖୁଛେ, ସେ ରୋହିଣୀ କୁଣ୍ଡ ବାସ୍ତବ ରୋହିଣୀ ପାଦୁକା କୁଣ୍ଡ କୁହାଯାଏ, କିନ୍ତୁ ବାସ୍ତବ ରୋହିଣୀ କୁଣ୍ଡ କାରଣୋର୍ଦ୍ଦକ ଜଳରେ ପରିପୂର୍ଣ୍ଣ, ଯେଉଁଠି ମହାପ୍ରଳୟ ଜଳ ଯେଉଁଠୁ ବାହାରେ, ସେ ହେଉଛନ୍ତି ସେଇ ଦକ୍ଷିଣେ କଳ୍ପମୂଳସ୍ୟ ପୂର୍ବେ ରୋହିଣୀ କୁଣ୍ଡକମ୍। ତେଣୁ କଳ୍ପବଟଙ୍କର ହେଉଛନ୍ତି ପୂର୍ବ ଭାଗରେ ରୋହିଣୀ କୁଣ୍ଡ ବୋଲି କୁହାଯାଇଛି। ତେଣୁ ସିଏ ଗୁପ୍ତ ଆକାରରେ ଅଛି, ମହାପ୍ରଳୟ ଜଳ ସେଥିପାଇଁ ସେଠୁ ବାହାରେ। ଏଇସବୁ କୁଣ୍ଡମାନଙ୍କର କୂପମାନଙ୍କର ମଧ୍ୟ ପ୍ରମାଣ ରହିଛି ଧର୍ମଶାସ୍ତ୍ର ଅନୁସାରେ। ସେଥିପାଇଁ ଏଇ ଜ୍ୟେଷ୍ଠାଭି ସ୍ନାନ ଯେତେବେଳେ ମହାପ୍ରଭୁ ମହାସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ସ୍ନାନ କରନ୍ତି, ଶ୍ରୀ ସୁକ୍ତେନମ, ପୁରୁଷ ସୁକ୍ତେନମ, ପାବମାନ ସୁକ୍ତେନମ, ଏସବୁ ବିଧିବିଧାନ ଗୁଡ଼ିକ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରରେ ଅଛି। ସେଥିପାଇଁ ମହାପ୍ରଭୁଙ୍କର ପାବନ କ୍ଷେତ୍ର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନିଶ୍ଚିତ ଭାବରେ ଇଏ ହେଉଛନ୍ତି ଗୋଟିଏ ଅପୂର୍ବ ପ୍ରକାରର କଥା, ଏଥିରେ ସନ୍ଦେହ ନାହିଁ। ଯେ ଯେଉଁମାନେ ମହାପ୍ରଭୁଙ୍କର ହେଉଛନ୍ତି ଇଏ ସ୍ନାନ ଯାତ୍ରା ନିଶ୍ଚିତ ଭାବରେ ଦର୍ଶନ କରିବେ, ତାଙ୍କର ଚତୁର୍ବର୍ଗ ହେଉଛନ୍ତି ନିଶ୍ଚିତ ଭାବରେ ଫଳ ସାଧନ ହୋଇଥାଏ। ଏବଂ ସେଥିପାଇଁ କୁହାଯାଏ ଦଶ ଅବତାର ଲୀଳା ଯାତ୍ରା ବୀର ଚନ ଜନଙ୍କୁ ଦେଖାନ୍ତି ଯୁଗାନ୍ତର କଥା ମାନ।
ଏ ଦଶ ଅବତାର ଲୀଳା ଯାତ୍ରା ବିରୋଚନ ଜନଙ୍କୁ ଦେଖାନ୍ତି ଯୁଗାନ୍ତର କଥାମାନ। କାହିଁକି ନା ଯାହାକି ହେଉଛନ୍ତି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ଉପେନ୍ଦ୍ର ଭଞ୍ଜ କହିଛନ୍ତି। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ଯାତ୍ରା, ଇଏ ଯାତ୍ରା ହେଉଛି ସ୍ୱତନ୍ତ୍ର ପ୍ରକାରର। ଆପଣମାନେ ଦେଖୁଛନ୍ତି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ସେଇ ସ୍ନାନ ମଣ୍ଡପ, ଯେଉଁ ମଣ୍ଡପର ଚକା ଗୁଡ଼ିକ ଶୂନ୍ୟତାର ପ୍ରତୀକରେ ଥିଲା, ସେ ଏବେ ପୂର୍ଣ୍ଣତା ହେଇଗଲାଣି। କାରଣ ଏହା ପରେ ପ୍ରଭୁଙ୍କର ମଙ୍ଗଳ ଆଳତୀ ହେବ। କାରଣ ମଙ୍ଗଳ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେତବେ, ଯାହାଙ୍କୁ ଦର୍ଶନ କଲେ ସର୍ବମଙ୍ଗଳ ହେଇଯାଏ, ସେଇ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ। କାରଣ ହେଉଛନ୍ତି ଚକ୍ରରାଜ ସୁଦର୍ଶନ ବି ଦେଖାଦେଲେଣି, କାରଣ ସେ ସ୍ତମ୍ଭାକୃତି ଆପଣ ଦେଖୁଛନ୍ତି, ସେ ଚକ୍ର ମଧ୍ୟ ସ୍ୱତନ୍ତ୍ର। କାରଣ ତାଙ୍କ ହେଉଛନ୍ତି ତାଙ୍କୁ ମଧ୍ୟ ଆମର ବିଶେଷ ଭାବରେ ବ୍ୟବହାରିକ ବ୍ୟବସ୍ଥାରେ ମଧ୍ୟ କୁହାଯାଏ, ଚକ୍ର ସେବ୍ୟମ ନୃପଃ ସେବ୍ୟମ ନ ଶ୍ରେବ୍ୟ କେବଳମ ନୃପଃ। ତେଣୁ ଜୀବନ୍ତ ଗୋଷ୍ଠୀର ମୂଳାଧାର ହିଁ ହେଉଛି ଚକ୍ର। ସେଥିପାଇଁ ଏହା ହେଉଛି ସମସ୍ତ ସଂସ୍କୃତର ଉର୍ଦ୍ଧ୍ୱରେ ଚକ୍ର ହେଉଛନ୍ତି, ସେଥିପାଇଁ ପ୍ରଥମରେ ସଦାସର୍ବଦା ହେଉଛନ୍ତି ବିଜେ କରନ୍ତି। ଏବଂ ତା ଯେତେବେଳେ ଆପଣମାନେ ଦେଖିବେ, ଅନେକ ପୁରାଣମାନଙ୍କରେ ମଧ୍ୟ ଚକ୍ରର କଥାକୁ ବହୁତ ପ୍ରଶସ୍ତ ଭାବରେ ବର୍ଣ୍ଣନା କରାଯାଇଛି। ଚକ୍ର କଳ୍ପ ମଧ୍ୟରେ ସ୍ୱତନ୍ତ୍ର ଭାବରେ ମଧ୍ୟ ତାର ବିଧି ସ୍ୱତନ୍ତ୍ର। କାରଣ ବିଷ୍ଣୁ ପ୍ରାସାଦରେ ହେଉଛି ପ୍ରସ୍ତର ଧାତୁମୟ ଏବଂ ହେଉଛନ୍ତି ବିବିଧ ପ୍ରକାର ଚକ୍ରର ପରିକଳ୍ପନା ରହିଛି। ଆପଣମାନେ ଦେଖିବେ, ନୀଳଚକ୍ର ରହିଲେ ସେଠି ସ୍ୱତନ୍ତ୍ର, ଅଷ୍ଟଧାତୁ ସ୍ୱତନ୍ତ୍ର ଭାବରେ। ଆହୁରି ମଧ୍ୟ ମହାପ୍ରଭୁ ସୁବର୍ଣ୍ଣ ଚକ୍ରକୁ ଧରିଥାନ୍ତି ସୁନାବେଶରେ, ଇଠି ଚକ୍ର ସୁଦର୍ଶନ ସ୍ୱରୂପରେ। ତେଣୁ ଅଷ୍ଟଧାତୁମୟಂ ଚକ୍ରମ ନବଦୁର୍ଗା ବଳମ ରୂପମ ନୀଳାଭ ଶୈଳ ଯୋଗେ ସୌମ୍ୟ ମଣ୍ଡଳାକୃତିମ। ଚକ୍ରଙ୍କର ରୂପ ବି ଅଛି, ତାକୁ ରୂପ କଳ୍ପନା କରାଯାଇଛି, ଯେଉଁ ହେଉଛି ପୂର୍ବସୂରୀମାନେ କରିଛନ୍ତି ପଦ୍ଧତି ଅନୁସାରେ। ତ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ସିଆଡ଼ିକି କେତେବେଳରେ ଆଲୋଚନାକୁ ଯିବା। ତେବେ ଯାହା ହେଉ, ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଆପଣମାନେ ଦେଖୁଛନ୍ତି, ପ୍ରଭୁଙ୍କୁ ହେଉଛନ୍ତି ପୋଛି ଦିଆଯାଉଛି। କାରଣ ମହାପ୍ରଭୁ କାଳିଆ ସାନ୍ତେ ଯେହେତୁ ପହଣ୍ଡି ହେଇ ଆସିଛନ୍ତି, ସେଥିପାଇଁ ଝାଳ ବୋହିଥିବ, କାରଣ ପଥଶ୍ରାନ୍ତ ପ୍ରଭୁ ହେଲେଣି, ମଣିଷ ଲୀଳା କରୁଛନ୍ତି ନା। ତେଣୁ ପ୍ରଭୁଙ୍କର ଆଜି ମଧ୍ୟ ଗୋଟେ ଅଧର ପୋଛା ନୀତି ବି ଅଛି। ଦତ୍ତ ମହାପାତ୍ର ସ୍ୱତନ୍ତ୍ର ଭାବରେ ପାରମ୍ପରିକ ବିଧିରେ ମହାପ୍ରଭୁଙ୍କର ଅଧରକୁ ଆସିକରି ପୋଛି ଦେବେ। ସେଇ ପୁଷ୍ପ ଇତ୍ୟାଦି ମହାପ୍ରଭୁଙ୍କୁ ଲାଗି ହେଲାଣି। କିଛି ସମୟ ପରେ ନିଶ୍ଚିତ ଭାବରେ ପାଳିଆ ପୁଷ୍ପାଳକ ଭିତରଛୁ ମହାପାତ୍ର ସେ ମଧ୍ୟ ଉପସ୍ଥିତ ହେବେ ଏବଂ ଭଗବାନ କାଳିଆ ସାନ୍ତଙ୍କର ସ୍ୱତ ମଙ୍ଗଳ ଆଳତୀ ଆରମ୍ଭ ହେବ। ସେଇ ସମୟ ଆସ୍ତେ ଆସ୍ତେ ଉପନୀତ ହେଲାଣି। ତେଣୁ ପ୍ରଭୁଙ୍କର ଯାହାକି ହେଉଛନ୍ତି ଇଏ ପବିତ୍ର ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଝରି ଆପଣ ଯେଉଁ ଦେଖୁଛନ୍ତି, ଗୋଟିଏ ଗଡ଼ୁ ଭଳିଆ ଦେଖାଯାଉଛି, ସେ ହେଉଛି ଝରି। ତାକୁ ଶ୍ରୀମନ୍ଦିର ଭାଷାରେ ଝରି କୁହାଯାଏ। ଏତତ ବ୍ୟତୀତ ପ୍ରଭୁଙ୍କର ଲୀଳା ବଡ଼ ବିଚିତ୍ର ଲୀଳା। ଏଇଭଳି ଭାବରେ ଆଜି ପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି ମଧ୍ୟ ଆରମ୍ଭ ହେବ ହେଉଛନ୍ତି ଏଇ ସ୍ନାନ ମଣ୍ଡପରେ। ଆମେ ଆପଣମାନେ ଆମର ଯାହାକି ଧାରା ବିବରଣୀ ଚାଲିବ। ଏତତ ବ୍ୟତୀତ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆଜିର ଯେଉଁ ଭବ୍ୟ କାର୍ଯ୍ୟକ୍ରମ, ଇଏ ଧାରା ବିବରଣୀ ଆପଣମାନେ ହେଉଛନ୍ତି ବିନା ବିଜ୍ଞାପନ ବିରତିରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ଦେଖିବା ସହିତ ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଟିଭିରେ ଆପଣମାନେ ମଧ୍ୟ ଆମର ଏ ସିଧା ପ୍ରସାରଣ ଦେଖୁଛନ୍ତି, ଶୁଣୁଛନ୍ତି। ତେଣୁ ଏଇ ଧାରା ବିବରଣୀର ଧାରାକୁ ଆଗକୁ ନେବା ପାଇଁ ଆମ ପାଖରେ ଆମର ସାଧୁ ଏବଂ ବାବାଜୀ, ଯିଏକି ସନ୍ଥ ତାଙ୍କୁ ହେଉଛନ୍ତି କୁହାଯିବ। ତେଣୁ ସେ ମଧ୍ୟ ବହୁ ପୂର୍ବରୁ ଆମେ ତାଙ୍କର ସହିତ ହେଉଛନ୍ତି କାର୍ଯ୍ୟକ୍ରମ ସହିତ ଜଡ଼ିତ ରହିଛୁ ବହୁ ବର୍ଷ ଧରି। ଯାହା ହଉ, ମୁଁ ସେଇ ବାବାଜୀ ସତ୍ୟାନନ୍ଦ ଦାସ ମହାଭାଗଙ୍କୁ ହେଉଛନ୍ତି ଅନୁରୋଧ କରିବି, ଏ କାର୍ଯ୍ୟକ୍ରମ ଧାରା ବିବରଣୀ ମହାପ୍ରଭୁଙ୍କର ଆମର ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଯାବତ।